ଆଜି ରରୁଆ ନୂତନ ଉଚ୍ଚ ବିଦ୍ୟାଳୟରେ ଇମ୍ପ୍ଲିମେସନ ଅଫ ସ୍କୁଲ ଆଇ ହେଲଥ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଆଜି ରରୁଆ ନୂତନ ଉଚ୍ଚ ବିଦ୍ୟାଳୟରେ ଇମ୍ପ୍ଲିମେସନ ଅଫ ସ୍କୁଲ ଆଇ ହେଲଥ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ରରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦକ୍ଷିଣା ରଞ୍ଜନ ଟୁଡୁଙ୍କ ଆହ୍ୱାନ କ୍ରମେ ରରୁଆ ବ୍ଲକର 12 ଗୋଟି ଗ୍ରାମ ପଞ୍ଚାୟତର ଶିକ୍ଷକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବୈଦ୍ୟନାଥ, ନୂଆଗାଁ, ବୁଡ଼ାମରା, ପାନପତ୍ରିଆ, ଘାଗରବେଡ଼ା ଏବଂ ନରସଣ୍ଢା ପଞ୍ଚାୟତର ଶିକ୍ଷକମାନଙ୍କୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଆଖି କିପରି ପରୀକ୍ଷା କରି ତାଙ୍କ ନାମକୁ ଡାକ୍ତରଖାନାକୁ ପଠାଇବେ, ତାହା ଅପ୍ଟିକାଲ ଆସିଷ୍ଟାଣ୍ଟ ସୁନାକାର ବେହେରା ବୁଝାଇଥିଲେ। ଯୋଜନା ସମ୍ପର୍କରେ ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ ରଘୁନାଥ ଗିରି ଜଣାଇଥିଲେ। ଗୋଷ୍ଠୀ ଯୋଜନା ଅଧିକାରୀ ମିହିର କୁମାର ପାଣିଗ୍ରାହୀ ଶିକ୍ଷକମାନଙ୍କ ଭୂମିକା କ'ଣ ହେବ ତାହା ବିଶେଷ ଭାବେ ଆଲୋଚନା କରିଥିଲେ। ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ମୁଣ୍ଡା ଓ ସମାଜସେବୀ ଦେବମିତ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗାରପଦା, ରରୁଆଁ, ତିଳକୁଟି, ଭଞ୍ଜକିଆ, ନିଉତି ଓ ଗୋଡ଼ାପଲସା ପଞ୍ଚାୟତର ଶିକ୍ଷକମାନଙ୍କୁ ତାଲିମ ଦିଆଯାଇଥିଲା। 140 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।